ଜୁହା ଗ୍ରାମଠାରେ ଅଗ୍ନିକାଣ୍ଡ, ଘର ସହିତ ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ଜୁହା ଗ୍ରାମଠାରେ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଘର ସହିତ ବୃଦ୍ଧ ଜଣକ ଜଳିଯାଇଥିବା ନେଇ ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକମାନେ ଅନ୍ୟ ଘରେ ଶୋଇଥିବା ବେଳେ 65 ବର୍ଷିୟା ବୃଦ୍ଧା ଆନନ୍ଦ ସିଂ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଜାଳିଥିବା ନିଆଁ ସଂସ୍ପର୍ଶରେ ଆସି ପଡ଼ିଯାଇଥିବାର ଅନୁମାନ କରାଯାଉଛି। ଖବର ପାଇ ନିଆଁ ଲିଭାଇବାକୁ ଯାଇଥିବା ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ତିନି ବଖରା ଘରେ ଥିବା ଛେଳି, କୁକୁଡ଼ା, ଆସବାବପତ୍ର ସହିତ ବୃଦ୍ଧ ନିଜେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ପୁଅ ମଙ୍ଗଲ ସିଂଙ୍କ ଅଭିଯୋଗ କ୍ରମେ ବାଙ୍ଗରିପୋଷି ଥାନାରେ ଏକ ଅପମୃତ୍ୟୁ କେସ୍ ରୁଜୁ ହୋଇଛି। ଘଟଣାସ୍ଥଳରେ ବିଜେପି ରାଷ୍ଟ୍ରୀୟ ସଦସ୍ୟ ସୁଗଦା ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ଆବଶ୍ୟକ ଉପକରଣ ଯୋଗାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସରକାରୀ ସହାୟତା ଖୁବ୍ ଶୀଘ୍ର ପରିବାରକୁ ଯୋଗାଇ ଦିଆଯିବ ବୋଲି ତହସିଲଦାର ଶୁଭଙ୍କରୀ ସୁଦେଷ୍ଣା ରବିବାର ସକାଳ ପ୍ରାୟ 10 ଘଟିକା ସମୟରେ କହିଛନ୍ତି। ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ଅଘଟଣ, ବେଲୁନ ଗ୍ୟାସ୍ ଟାଙ୍କି ଫାଟି ଯୁବକ ଗୁରୁତର। ରବିବାର ଦିନ ପ୍ରାୟ 3 ଘଟିକା ସମୟରେ ବେଲୁନ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର। ଏହିଭଳି ଏକ ଅଘଟଣ ଘଟିଛି ଶିମିଳିପାଳ ପାଦଦେଶରେ ଅବସ୍ଥିତ ସୀତାକୁଣ୍ଡ ପର୍ଯ୍ୟଟନ ସ୍ଥଳଠାରେ। ଆହତ ଯୁବକ ଜଣକ ହେଉଛନ୍ତି ବେଲୁନ ବିକ୍ରେତା ସେରୁ ସିଂ। ତାଙ୍କ ଘର ବାହାରେ ରାଜ୍ୟରେ ହୋଇଥିବା ବେଳେ ସେ ବାରିପଦାର ସୁନୁଗଡ଼ିଆ ଅଞ୍ଚଳରେ ଭଡ଼ା ଘରେ ରହି ବିଭିନ୍ନ ସ୍ଥାନ ବୁଲି ବୁଲି ଗ୍ୟାସ୍ ବେଲୁନ ବିକ୍ରି କରୁଥିଲେ। ତେବେ ସେରୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସ୍ଥିତି ଉଦ୍ବେଗଜନକ ହେବାରୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁର ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ଆଣ୍ଠୁ ଭିତରୁ ଅସ୍ତ୍ରୋପଚାର କରି ବାହାର କରାଗଲା ବ୍ରେକ୍ ଖଣ୍ଡ। ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇ ଏକ ନାବାଳକର ଜୀବନ ବଞ୍ଚିଯାଇଛି। ଅସ୍ତ୍ରୋପଚାର କରି ଆଣ୍ଠୁ ଭିତରୁ ସାଇକେଲ ବ୍ରେକ୍ ଖଣ୍ଡ ବାହାର କରାଯାଇଛି। ଉପରବେଡ଼ା ଅଞ୍ଚଳର ଦୁବଲାବେଡ଼ା ଗ୍ରାମର ରତିରଞ୍ଜନ ମହାନ୍ତଙ୍କ 13 ବର୍ଷର ପୁଅ ସୌମ୍ୟ ଶିବଜିତ ମହାନ୍ତ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସାଇକେଲ ଚଳାଉଥିବା ବେଳେ କୌଣସି କାରଣ ପାଇଁ ସାଇକେଲ ବ୍ରେକ୍ ଖଣ୍ଡ ଡାହାଣ ଗୋଡ଼ ଆଣ୍ଠୁ ଭିତରକୁ ପଶିଯାଇଥିଲା। ମାଂସପେଶୀକୁ ଭେଦ କରି ଆଣ୍ଠୁ ଚକି ଭିତରେ ପଶି ରହିଯାଇଥିଲା। ଏହା ସହିତ ଦୁଇରୁ ତିନିଟି ରକ୍ତ ପ୍ରଶିରା କଟିଯାଇ ପ୍ରଚୁର ରକ୍ତସ୍ରାବ ହେଉଥିଲା। ପରିବାର ଲୋକେ ତାଙ୍କୁ ଆଣି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଦାୟିତ୍ୱରେ ଥିବା ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଜୟଦେବ ପ୍ରଧାନ ସ୍ୱାସ୍ଥ୍ୟ ଯାଞ୍ଚ କରି ଗୋଡ଼ର ଏକ୍ସରେ କରି ଯାଞ୍ଚ କରିଥିଲେ। ରିପୋର୍ଟରୁ ଘଟଣା ବାବଦରେ ଜାଣିବାକୁ ପାଇଥିଲେ। ବ୍ରେକ୍ ଖଣ୍ଡ ଭିତରେ ରହିଥିବା ବେଳେ ଗୋଡ଼ ଚଳପ୍ରଚଳ ହେଉନଥିଲା। ଅବସ୍ଥା ଗୁରୁତର ଥିବାରୁ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡିଙ୍କୁ ଜଣାଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମହିଳା ଓ ପ୍ରସୂତି ବିଭାଗର ଡାକ୍ତର ପ୍ରମୋଦ ସାହୁଙ୍କ ସହଯୋଗ ଯୋଗୁଁ ପ୍ରସୂତି ବିଭାଗ ଓଟିରେ ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତର ଅଂଶୁମାନ ଦାସ ଓ ଅସ୍ଥିଶଲ୍ୟ ଡାକ୍ତର ଜୟଦେବ ପ୍ରଧାନ ମିଳିତ ଭାବେ ଘଣ୍ଟା ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ପ୍ରଚୁର ରକ୍ତସ୍ରାବ ହେଉଥିବା ସତ୍ତ୍ୱେ ଆଣ୍ଠୁ ଚକି ମଧ୍ୟରୁ ବ୍ରେକ୍ ଖଣ୍ଡ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ବଡ଼ ବଡ଼ ହସ୍ପିଟାଲରେ ହେଉଥିବା ବିରଳ ଅସ୍ତ୍ରୋପଚାରକୁ ରାଇରଙ୍ଗପୁର ଭଳି ସ୍ଥାନରେ କରି ଉଭୟ ଡାକ୍ତର ନାବାଳକଙ୍କୁ ନୂତନ ଜୀବନ ଦାନ ଦେଇଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ସମ୍ପୃକ୍ତ ଅସ୍ତ୍ରୋପଚାର ଯୋଗୁଁ ଡାକ୍ତର ଜୀବନ ରକ୍ଷା କରିପାରିଥିବାରୁ ତାଙ୍କୁ ଅଭିଭାବକ ଓ ସ୍ଥାନୀୟ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। କଥା ଦେଇ କଥା ରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାସ୍ତାରେ ଯାଉଥିବା ବେଳେ ଜଣେ ଭିନ୍ନକ୍ଷମଙ୍କୁ କଥା ଦେଇ କଥା ରଖିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହି କ୍ରମରେ ମୋରଡ଼ା ନିର୍ବାଚନ ମଣ୍ଡଳୀର 15 ଜଣ ଭିନ୍ନକ୍ଷମଙ୍କୁ ରବିବାର ଦିନ ପ୍ରାୟ 11ଟାରେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ଘଟଣା ମୁତାବକ, ନିକଟ ଅତୀତରେ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ା ଯାଉଥିବା ବେଳେ କଷ୍ଟା ରାସ୍ତାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ବହୁ କଷ୍ଟରେ ନିଜର ଦୁଇ ଗୋଡ଼ ଓ ଦୁଇ ହାତରେ ଚାଲି ଚାଲି ଯାଉଥିବାର ଦେଖି ମନ୍ତ୍ରୀ ନିଜ ଗାଡ଼ିରୁ ଓହ୍ଲାଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ଭଲ ମନ୍ଦ ବୁଝିବା ସହ ସେ ବ୍ୟାଟେରୀ ଗାଡ଼ି ଚଳାଇ ପାରିବେ କି ନାହିଁ ବୋଲି ପଚାରିଥିଲେ। ବ୍ୟକ୍ତି ଜଣକ ହଁ କହିବାରୁ ମନ୍ତ୍ରୀ ତାଙ୍କୁ ସେଠାରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଗାଡ଼ି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପର ମୁହୂର୍ତ୍ତରେ ନିଜ ନିର୍ବାଚନ ମଣ୍ଡଳୀର ଅନ୍ୟ କାହାର ଏହି ଗାଡ଼ି ଆବଶ୍ୟକତା ରହିଛି, ସେ ନେଇ ତଥ୍ୟ ସଂଗ୍ରହ କରି ସମସ୍ତଙ୍କୁ ଏହି ଗାଡ଼ି ଯୋଗାଇ ଦେବାର ମନସ୍ଥ କରିଥିଲେ। ତେଣୁ ଆଜି ତାହା ପୂରା କରିବା ଉଦ୍ଦେଶ୍ୟରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସଗୋବିନ୍ଦପୁର, ଶୁଳିଆପଦା ଓ ମୋରଡ଼ା ବ୍ଲକର 15 ଜଣ ଭିନ୍ନ।
ବ୍ୟକ୍ତିଙ୍କୁ ବାରିପଦା ସ୍ଥିତ ସର୍କିଟ ହାଉସକୁ ନିମନ୍ତ୍ରଣ କରି ସମସ୍ତଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଏହା ସହିତ କୋକାକୋଲା କମ୍ପାନୀ ତରଫରୁ ବାରିପଦା ମ୍ୟୁନିସିପାଲିଟିକୁ ଦିଆଯାଉଥିବା ଦୁଇଟି ବ୍ୟାଟେରୀ ଚାଳିତ ଅଟୋର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଅଟୋ ବାରିପଦା ସହରର ସମସ୍ତ ରାସ୍ତାଘାଟ ବୁଲି ରାସ୍ତାରେ ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ଗୋଟାଇବା ସହ ତାହା ରିସାଇକେଲିଂ କରିବା ସାହାଯ୍ୟ କରିବ ଏବଂ ଏହା ପରିବେଶ ସୁରକ୍ଷାର ଏକ ମାଧ୍ୟମ ସାଜିବ ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ଯେଉଁମାନେ ବିକଳାଙ୍ଗ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ସେମାନେ ନିଜର ମାର୍କେଟ ଯିବା ବା ନିଜର କିଛି ରୋଜଗାର ମେଣ୍ଟାଇବା ପାଇଁ ଆବଶ୍ୟକତା ଅଛି। ମୁଁ ସେଦିନ ଗଲାବେଳେ ଦେଉଳି ଏନେ କୋଷ୍ଠା ପାଖରେ ଜଣେ ଯିଏ ଆସିଛନ୍ତି ବି ତାଙ୍କୁ ଦେଖିବେ, ସେ ଛୁଟେଇ ଛୁଟେଇ ଚାଲୁଥିଲେ। ମୁଁ ତାଙ୍କୁ ବି ସେଦିନ କହିଥିଲି, ତୁମକୁ ସାଇକେଲ ଦେଲେ ଚଲେଇ ପାରିବ? ସେ କହିଲେ ହଁ। ତେଣୁ ତାଙ୍କୁ ଆମେ ସାଇକେଲ ଦେଲୁ ଏବଂ କମଳ ମଧ୍ୟ ସବୁ ଯେତେ ବୃଦ୍ଧ ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରାୟ ଆମେ ନିର୍ବାଚନ ମଣ୍ଡଳୀ ଯାକ ପାଖାପାଖି 10,000 କମ୍ବଳ ଦେବାର ପ୍ରୟାସ ଜାରି ରଖିଛୁ, ଦେଇ ଚାଲିଛୁ ମଧ୍ୟ ଏବଂ ଟ୍ରାଇସାଇକେଲ ମଧ୍ୟ ଦେଉଛୁ। ଯେଉଁମାନେ ଚଲେଇ ପାରିବେ, ନିଜେ ଯାଇପାରିବେ, ମାର୍କେଟକୁ ଯାଇପାରିବେ, ନିଜର ବେପାର ମଧ୍ୟ କରିପାରିବେ, ନିଜର ବ୍ୟବସ୍ଥାକୁ ନିଜେ ବୁଝିପାରିବେ, ଏଭଳିଆ ଲୋକକୁ ମଧ୍ୟ ଆମେ ଟ୍ରାଇସାଇକେଲ ଦେବା ଆରମ୍ଭ କରିଛୁ। ଆଜି କିଛି 15 ଜଣଙ୍କୁ ଦେଉଛୁ, ପୁଣି ଆପର ଫେଜ୍ରେ ଦେବୁ, ଆଉ ଟିକେ ଅଲଗା ଟାଇପ୍ର ବି ଦେବୁ। ଏବଂ ଆଜି ଦୁଇଟି କୋକା କୋଲାକୁ ମୁଁ କହିଥିଲି, ସେ ଦୁଇଟି ଆଜି ଅଟୋ ଦେଇଛନ୍ତି, ଯେଉଁଥିରେ କି ଆମେ ୱେଷ୍ଟ ବୋଟଲ, ଯେଉଁ ପାଣି ବୋଟଲ ସବୁ ପକାଉଛନ୍ତି ରାସ୍ତା କଡ଼ରେ, ତାକୁ ଉଠେଇକି ଆଣିବେ ଏବଂ ତାକୁ ରିସାଇକ୍ଲିଂ ହେଇପାରିବ। ଏଭଳିଆ ବ୍ୟବସ୍ଥା ଆମେ ଆଜି କରିଛୁ।
ବାରିପଦାର ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହେଲା ବିଶ୍ୱ ଧ୍ୟାନ ଦିବସ। ବିଶ୍ୱବ୍ୟାପୀ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଧ୍ୟାନ ଦିବସ। ମିଳିତ ଜାତିସଂଘର ଆହ୍ୱାନ କ୍ରମେ ଗତ ବର୍ଷଠାରୁ ପ୍ରତିବର୍ଷ ଡିସେମ୍ବର 21 ତାରିଖରେ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ସକାଳ ପ୍ରାୟ 7:30ରୁ 8:30 ଯାଏଁ ବାରିପଦା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଓ ଆର୍ଟ ଅଫ୍ ଲିଭିଂ ବାରିପଦା ଶାଖା ତରଫରୁ ଧ୍ୟାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ପଦାଧିକାରୀ, ବୁଦ୍ଧିଜୀବୀ ତଥା ସ୍ଥାନୀୟ ବାସିନ୍ଦାମାନେ ଯୋଗଦେଇ ଏକ ସୁସ୍ଥ ନିରାମୟ ଜୀବନଶୈଳୀକୁ ଆପଣେଇବା ଲକ୍ଷ୍ୟ ନେଇ ଧ୍ୟାନ କରିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ, ସବିତା ମାଝୀଙ୍କ ସମେତ ଅନେକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଡିସେମ୍ବର 21 ବିଶ୍ୱ ଧ୍ୟାନ ଦିବସ। ସମସ୍ତେ ଜାଣିଛନ୍ତି, ଆଜି ହେଉଛି ବଡ଼ ରାତ୍ରି। ତ ରାତ୍ରିରେ ବିଶ୍ରାମ କରାଯାଏ, ତ ଧ୍ୟାନ କଲେ ଆମକୁ ବିଶ୍ରାମ ମିଳେ। ତ ବାରିପଦାରୁ general public, administration, police department, students ମାନେ ଏଠି ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଛନ୍ତି। ତ ବହୁତ ହି ବଢ଼ିଆ ରହିଲା ଏକ୍ସପିରିଏନ୍ସ ସମସ୍ତଙ୍କର। ବାର୍ତ୍ତା ଏଇଟା ହିଁ ରହିବ ଯେ ଆପଣ ଧ୍ୟାନ କରନ୍ତୁ। ଜୀବନର ଏଇଟା ଗୋଟେ ନିହାତି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ରହିବା ଦରକାର। ଧ୍ୟାନ କଲେ ମାନସିକ ସ୍ତରରେ ଆପଣ ସୁସ୍ଥ ରହିପାରିବେ, ଯୋଗ କଲେ ଆପଣ ଶାରୀରିକ ସ୍ତରରେ ସୁସ୍ଥ ରହୁଛନ୍ତି। ଗୋଟେ ସୁସ୍ଥ ଶରୀର, ଗୋଟେ ସୁସ୍ଥ ମନ ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର। ଆଉ ଯଦି ଆପଣ ଧ୍ୟାନ କରୁଛନ୍ତି, ଆପଣ ଖୁସିରେ ରହିପାରିବେ। ସେଇଟା ଆମର ଗୋଟେ ଜନ୍ମସିଦ୍ଧ ଅଧିକାର, ଖୁସିରେ ରହିବା। ସେଥିପାଇଁ ଧ୍ୟାନ ନିହାତି କରନ୍ତୁ।
ଆଜି ଡିସେମ୍ବର 21 ତାରିଖ, ବିଶ୍ୱ ଧ୍ୟାନ ଦିବସ। ଯେମିତିକି ଆଜି ଜାଣିଛନ୍ତି, ଆଜି ଦିନ ହେଉଛି ବର୍ଷର ଯେଉଁ ସାମ୍ବତ୍ସରିକ ଋତୁଚକ୍ରରେ ଦିନ ସବୁଠାରୁ ସାନ ଆଉ ରାତି ସବୁଠୁ ବଡ଼। ସେଥିପାଇଁ ଆଜି ବିଶ୍ୱ ଧ୍ୟାନ ଦିବସ ପୃଥିବୀ ସାରା ସବୁ କଣ୍ଟ୍ରିରେ ପାଳନ କରାଯାଉଛି। ଏଠି ଆର୍ଟ ଅଫ୍ ଲିଭିଂ ତରଫରୁ ଗୁରୁଦେବ ଶ୍ରୀ ଶ୍ରୀ ପଣ୍ଡିତ ରବିଶଙ୍କରଙ୍କ ଯେଉଁ ଆର୍ଟ ଅଫ୍ ଲିଭିଂ ଅର୍ଗାନାଇଜେସନ୍ ଅଛି, ତାଙ୍କର ବାରିପଦା ୟୁନିଟ୍ ତରଫରୁ ଏଠାରେ ଆମର ଯେଉଁ ଆର୍ଟ ଅଫ୍ ଲିଭିଂର ଅଛନ୍ତି ଫ୍ୟାକଲ୍ଟି କୌଶିକ ସାର୍ ଏବଂ ତାଙ୍କର ଟିମ୍ ଏଠି ଆମକୁ ମେଡ଼ିଟେସନ୍ ବାବଦରେ ଶିକ୍ଷାଦାନ କଲେ ଏବଂ ଆମକୁ ବହୁତ ଯେଉଁ ଆମର ଅଛି ସନାତନ ଧର୍ମରେ ଯେଉଁ ଆମର ଧ୍ୟାନ ଓ ଯୋଗ, ସେଇ ଉପରେ ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ଏଥିରେ ଆପଣମାନେ ଦେଖିପାରୁଥିବେ, ଆମର ପୋଲିସ ଫ୍ରାଟର୍ନିଟିର, ପୋଲିସ ଫ୍ୟାମିଲିର ମେମ୍ବର୍ସ ମାନେ, ବାଟାଲିୟନର ଆଉ ଆମର NCC ପିଲାମାନେ, ତା ସହିତ କିଛି ଜେନେରାଲ ପବ୍ଲିକ ସମସ୍ତେ ଏଠି ସମବେତ ହେଇ ଗୋଟେ 1 ଆୱାରର ଆମର ଗୋଟେ ମେଡ଼ିଟେସନ୍ କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କଲୁ ଏବଂ ପ୍ରାକ୍ଟିକାଲି ଆମେ ବହୁତ ରିଲାକ୍ସ ଫିଲ୍ କରୁଛୁ। ଆମର ଯେଉଁ ବହୁତ ବ୍ୟସ୍ତବହୁଳ ଜୀବନଶୈଳୀ ରହୁଛି, ସବୁବେଳେ ଆମେମାନେ ବ୍ୟସ୍ତ ରହୁଛୁ, ଆମର କେତେବେଳେ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ଫେସ୍ କରୁଛୁ। ଆମେ ସମସ୍ତେ ଧ୍ୟାନ କଲା ପରେ, ଯୋଗ କଲା ପରେ ବହୁତ ଆମର ଯେମିତି ଦିନଟା ବିଗିନିଂଟା, ଯେମିତି କୁହନ୍ତି ମର୍ଣ୍ଣିଂ ଶୋଜ୍ ଦ ଡେ, ବିଗିନିଂଟା ଯଦି ଭଲ ହେବ ତ ପୁରା ଦିନଟା ଭଲରେ ଯିବ, ସେମିତି ଆମକୁ ଫିଲ୍ ହେଉଛି। ଆଉ ଆମକୁ ଲାଗୁଛି ଯେ ଆମର ଏନର୍ଜି ଲେବୁଲ୍ ବି ହାଇ ରହୁଛି। ଧନ୍ୟବାଦ।
ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଟିଙ୍ଗିରିଆ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସହ ନିଜର ଅନୁଭବ ଓ ଉପଦେଶ ବିନିମୟ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସ୍ଥିତ ମାଟିଆଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ମହୋଦୟ ଉଦ୍ବୋଧନ ଦେବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଉଦଳା ମହୋତ୍ସବ ଧୁମସା ଉଦଯାପିତ। ପ୍ରଖ୍ୟାତ ଗାୟକ ବିଷ୍ଣୁ ମୋହନ କବି ଓ ସିନେ ତାରକା ଏଲିନାଙ୍କ ସହରେ ଝୁମିଲେ ଦର୍ଶକ। ଉଦଳାଠାରେ କପ୍ତିପଦା ଉପଖଣ୍ଡ ସ୍ତରୀୟ ମହୋତ୍ସବ ଧୁମସା 2025ର ଆଜି ଅର୍ଥାତ୍ ରବିବାର ଅଷ୍ଟମ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ଏସ୍ପି ବରୁଣ ଗୁଣ୍ଟୁପାଲି, ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଉଦଳାର ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ମଞ୍ଚାସୀନ ରହିଥିଲେ। ତେବେ ଆଜିର ସନ୍ଧ୍ୟାରେ ପ୍ରଥମେ ମହୋତ୍ସବ କମିଟି ଆନୁକୂଲ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରଖ୍ୟାତ ଗାୟକ ବିଷ୍ଣୁ ମୋହନ କବି ଓ ସିନେ ତାରକା ଏଲିନାଙ୍କ ମେଲୋଡି ସହରେ ଦର୍ଶକ ଝୁମିଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିଥିଲା। ବଦଳିବ ବାଲିଢିଆ ବନ୍ଧର ରୂପରେଖା, ବାଙ୍ଗିରିପୋଷି ବିଧାୟିକା କଲେ ଫିଲ୍ଡ ପରିଦର୍ଶନ। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକରେ ରାଜା ରାଜୁଡ଼ା ଅମଳରୁ ରହିଆସିଥିବା ବାଲିଡିହା ବନ୍ଧକୁ ପରିଦର୍ଶନ କରି ତାର ପ୍ରକୃତି କୋଳରେ କେମିତି ବିଭିନ୍ନ ପ୍ରକାର ପ୍ରକଳ୍ପ ଦ୍ୱାରା ଆକର୍ଷଣୀୟ ଓ ମନଲୋଭା ହୋଇପାରିବ, ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ପ୍ରକଳ୍ପର ରୂପରେଖା ପାଇଁ ପରାମର୍ଶ ଦେଇଛନ୍ତି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ। ବିଷୋଇଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ, ସାରସକଣା ବିଧାୟକଙ୍କ ଯୋଗଦାନ। ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଷୋଇଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିଲେ। ତେବେ ଏହି ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ସେ ଉତ୍ସାହିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ପାଇଥିବା ପିଲାମାନଙ୍କୁ ଅତିଥି ମହୋଦୟ ପୁରସ୍କୃତ କରିଥିଲେ। ବାରିପଦାର ଇଣ୍ଡୋର ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବ ଉଦଯାପିତ, ମୟୂରଭଞ୍ଜ ସାଂସଦଙ୍କ ଯୋଗଦାନ। ରବିବାର ରାତି ପ୍ରାୟ 8 ଘଟିକା ସମୟରେ ବାରିପଦାର ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଦୁଇଦିନିଆ ସାଂସଦ ଖେଳ ମହୋତ୍ସବର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଉପସ୍ଥିତ ରହିଥିଲେ। ତେବେ ଶେଷରେ ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ତେବେ ଗତକାଲି ବାରିପଦା ଷ୍ଟାଡିୟମ ପଡ଼ିଆରେ ଭଲିବଲ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିବା ନେଇ ଜଣାପଡ଼ିଛି। ବାରିପଦାର ଷ୍ଟାଡିୟମ ପଡ଼ିଆଠାରେ ଦୁଇଦିନିଆ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ରବିବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦା ସ୍ଥିତ ଷ୍ଟାଡିୟମ ପଡ଼ିଆଠାରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଆୟୋଜିତ ସାଂସଦ ଖେଳ ମହୋତ୍ସବ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଖେଳ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ହେମକାନ୍ତ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଭାଶିଷ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଖେଳ ପ୍ରତିଯୋଗିତାରେ ଜିଲ୍ଲାରୁ 32 ଗୋଟି ପୁରୁଷ ଫୁଟବଲ ଦଳ ଯୋଗ ଦେଇଥିବା ବେଳେ 12 ଗୋଟି ବାଳିକା କବାଡ଼ି ଦଳ ଯୋଗ ଦେଇଛନ୍ତି ଏବଂ ପାଖାପାଖି 900 ଖେଳାଳି ଏଥିରେ ଅଂଶଗ୍ରହଣ କରୁଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରବିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ବାରିପଦା ସହରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ କଲ୍ୟାଣ ସିହ୍ନା ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଞ୍ଚାସୀନ ହୋଇଥିଲେ। ତେବେ ଏହି ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଅତିଥିଗଣମାନେ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାରିପଦାର ଯେଉଁ ଆଜି ବାର୍ଷିକ ଉତ୍ସବ ଅବସରରେ ମୁଁ ଯୋଗଦାନ କଲି ଏବଂ ସବୁଠି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ। ଏଭଳି ଏକ ଅନୁଷ୍ଠାନ, ଶୃଙ୍ଖଳିତ ଅନୁଷ୍ଠାନ, ଯେଉଁଠି ପିଲାମାନଙ୍କୁ ଆଶ୍ରମ ଜୀବନଚର୍ଯ୍ୟା ଶିକ୍ଷାଯାଉଛି, ଯେଉଁଠି ପିଲାମାନଙ୍କୁ କେବଳ ବିଦ୍ୟା ଶିକ୍ଷା ନୁହେଁ ବରଂ ତାଙ୍କ ବ୍ୟବହାରିକ ଜୀବନ କୌଶଳ ଶିଖାଉଛି, ଭବିଷ୍ୟତ ଜୀବନରେ କେମିତି ମାଆକୁ, ମାଟିକୁ, ମାତୃଭାଷାକୁ ସେମାନେ ଭଲ ପାଇବେ ଏବଂ ଦେଶ ମାତୃକାର ସେବା କରିବେ। ଏଥି ନିମନ୍ତେ ଇଏ ଗୋଟେ ବହୁତ ସୁନ୍ଦର ବିଦ୍ୟାଳୟ।
ମୋ ନାମ ହେଉଛି ପ୍ରମୋଦ କୁମାର ମହାପାତ୍ର, ସମ୍ପାଦକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଆଜିକାର ହେଉଛି ଏଇ ଅନୁଷ୍ଠାନର ବାର୍ଷିକ ଉତ୍ସବ, 50ତମ ବାର୍ଷିକ ଉତ୍ସବ। ଏ ଅନୁଷ୍ଠାନ 76 ମସିହାରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ ହୋଇଆସୁଛି। ଏଟାକୁ ଆମେ ବାର୍ଷିକ ଉତ୍ସବ ହିସାବରେ ପାଳନ ନକରି ଏହାକୁ ଆମ ଆତ୍ମସମୀକ୍ଷାର ଦିନ। ପିଲାମାନେ ତାଙ୍କୁ ନିଜକୁ ନିଜେ ଚିହ୍ନନ୍ତୁ, ନିଜକୁ ନିଜେ ଜାଣନ୍ତୁ ଏବଂ ଭବିଷ୍ୟତ ନିମନ୍ତେ ନିଜ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଏ ପାଇଁ ଏ ଉତ୍ସବର ଆୟୋଜନ କରାଯାଇଛି।
ବାରିପଦାର ମଧୁବନ ମିନି ଷ୍ଟାଡିୟମ ପଡ଼ିଆଠାରେ 16 ବର୍ଷରୁ କମ୍ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଘାଟଶିଳା ହେଲା ଚାମ୍ପିୟନ। ବାରିପଦାର ମଧୁବନ ମିନି ଷ୍ଟାଡିୟମ ପଡ଼ିଆଠାରେ ବାରିପଦା କ୍ରିକେଟ ଏକାଡେମୀ ଦ୍ୱାରା ଆୟୋଜିତ ଦ୍ୱିତୀୟ ବାର୍ଷିକ 16 ବର୍ଷରୁ କମ୍ ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇ 7 ନମ୍ବର ୱାର୍ଡ କାଉନସିଲର ପ୍ରଶାନ୍ତ କୁମାର ବେହେରା ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ରେ ସିଏଜି ଘାଟଶିଳା 3 ରନ୍ରେ ବିସିଏ ବାରିପଦାକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 7,000 ଟଙ୍କା ପ୍ରୋତ୍ସାହନ ରାଶି ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ପୁରସ୍କାର ବିତରଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଅବସରରେ ପୂର୍ବତନ କ୍ରିକେଟ ଖେଳାଳିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳାମାନଙ୍କର ସ୍ୱାସ୍ଥ୍ୟ ଓ ପରିମଳ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ବାରିପଦାର ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ବିଏଫ୍ସିସିଟି ପକ୍ଷରୁ ଗାଙ୍ଗରାଜର ତୁମୁଡା ଓ କାହ୍ନୁପୁରଠାରେ ଆୟୋଜିତ ହୋଇଯାଇଛି। ବିଏଫ୍ସିସିଟିର ସଦସ୍ୟମାନଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଓ ପରିମଳ, ସର୍ଭାଇକାଲ କର୍କଟ ରୋଗ ଏବଂ ପରିବେଶ ସଂରକ୍ଷଣ ବିଷୟରେ ବିସ୍ତୃତ ଭାବେ ଆଲୋଚନା ପୂର୍ବକ ସମସ୍ତଙ୍କୁ ସଚେତନତା କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ମହିଳାମାନଙ୍କୁ ସଂଗଠନ ପକ୍ଷରୁ ସାନିଟାରୀ ପ୍ୟାଡ୍ ଏବଂ ଚକୋଲେଟ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ 13ରୁ 52 ବର୍ଷ ବୟସ୍କା ପ୍ରାୟ 60 ଜଣ ମହିଳା ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସଦସ୍ୟ ଓ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇ ପରିବେଶର ସୁରକ୍ଷା ସମ୍ପର୍କରେ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷା ସ୍ମୃତି ରାଉତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାରିପଦା ପୌର ପରିଷଦର ପୂର୍ବତନ ସିଇଓ ତାରାମଣି ମହାପାତ୍ର, ସଦସ୍ୟ ଚିନ୍ମୟ ପଣ୍ଡା, ମଧୁସ୍ମିତା ଚୌଧୁରୀ, ୱାର୍ଡ ମେମ୍ବର ରଶ୍ମିତା ପରିଡ଼ା, ଜିଏସ୍ଏମ୍ ଅଞ୍ଜନା ପ୍ରଧାନ, ଏନ୍ଏସ୍ଏସ୍ ପିଓ ଜ୍ୟୋତ୍ସ୍ନାରାଣୀ ଦତ୍ତ ଏବଂ ଗ୍ରାମ ପଞ୍ଚାୟତର ଅଧ୍ୟକ୍ଷା ଯଶୋଦା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନେ ଅନ୍ଧବିଶ୍ୱାସରୁ ଦୂରେଇ ରହି ସଶକ୍ତ ଓ ସଚେତନ ହୋଇପାରିବା ସହ ଅନ୍ୟମାନଙ୍କ ମଧ୍ୟରେ ସଚେତନ କରିବା ବେଶ୍ ସହାୟକ ହୋଇପାରିବ। ତେଣୁ ଆଗକୁ ମଧ୍ୟ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଜଳସେଚନ ବିଭାଗର ଡାକ ବଙ୍ଗଳାଠାରେ ପଶ୍ଚିମ ମୟୂରଭଞ୍ଜ ଠିକାଦାର ସଂଘର ବିଧାୟକଙ୍କ ସହ ଆଲୋଚନା ବୈଠକ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ରାଇରଙ୍ଗପୁର ଜଳସେଚନ ବିଭାଗର ଡାକ ବଙ୍ଗଳାଠାରେ ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁରର ବିଧାୟକ ଜଲନ ନାୟକ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବାହାର ଅଞ୍ଚଳର ଠିକାଦାରମାନେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡରେ ଟେଣ୍ଡର ନ ପକାଇବା ପାଇଁ ଅନୁରୋଧ କରାଯାଇଛି। ବାହାରର ଠିକାଦାରମାନେ ଟେଣ୍ଡର ଦ୍ୱାରା କାର୍ଯ୍ୟାଦେଶ ନେଇଯାଉଥିବା ବେଳେ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ଠିକାଦାରମାନେ କାମ ନ ପାଇ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କୁହାଯାଇଥିଲା। ଏହି ଅବସରରେ ସଂଘର କର୍ମକର୍ତ୍ତାମାନେ ସର୍ବସମ୍ମତିକ୍ରମେ ସଭାପତି ପ୍ରସନ୍ନ କୁମାର କୌବର୍ଷ, ସମ୍ପାଦକ ବିଜୟ ମଣ୍ଡଳଙ୍କ ସମେତ ଅନେକ ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡର ଠିକାଦାରମାନେ ଉପସ୍ଥିତ ରହିଥିଲେ।